ନୟାଗଡ଼ରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଚାଷୀଙ୍କ ପାଇଁ ପ୍ରହସନ ପାଲଟିଛି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ନୟାଗଡ଼ ଷ୍ଟାଡିୟମରେ ଆୟୋଜିତ ମେଳାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଚାଷୀଙ୍କୁ ଜିଲ୍ଲାସ୍ତରୀୟ ମେଳାକୁ ଡାକି ଅପମାନିତ କରାଯାଇଛି। ମେଳାରେ ଚାଷୀଙ୍କୁ ସମ୍ମାନ ଦେବା ତ ଦୂରର କଥା, ମେଳାକୁ ଡାକି ଖାଇବା ପାଇଁ ନଦେବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଜଣେ କି ଦୁଇ ଜଣ ନୁହେଁ, 200 ଚାଷୀ ମେଳାକୁ ଆସି ଖାଇବାକୁ ନ ପାଇବା ଘଟଣା ନୟାଗଡ଼ର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଉଦ୍ଦେଶ୍ୟରେ ପଦାରେ ପକାଇଛି। କିଏ ଖାଦ୍ୟ ଷ୍ଟଲ ନିକଟକୁ ଯାଇ ଖାଦ୍ୟ ନ ପାଇ ଫେରୁଥିଲା ତ ଆଉ କିଏ ଭାତ ପାଇଥିବା ବେଳେ ଡାଲି ପାଇନଥିଲା। କିଏ ଆଦ୍ୟ ଖାଇବା ନ ପାଇ ମେଳା ସ୍ଥଳରେ ଥାଳି ଧରି ପ୍ରତିବାଦ କରିଥିଲେ। ନୟାଗଡ଼ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଆଜି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ନୟାଗଡ଼ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ବିଭିନ୍ନ ବ୍ଲକରୁ ଚାଷୀମାନଙ୍କୁ ଡକାଯାଇଥିଲା। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ମେଳାର ଆୟୋଜନ କରାଯାଇଥିଲା। ସକାଳୁ ଚାଷୀ ଆସିଥିବା ବେଳେ ମଧ୍ୟାହ୍ନ ସମୟରେ ଖାଇବାକୁ ନ ପାଇ ହତାଶ ହୋଇପଡ଼ିଥିଲେ। ଖାଇବାକୁ ନ ପାଇ ଭୋକରେ ଅନେକ ଚାଷୀ ମେଳାରୁ ଫେରି ଯାଇଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି, ଚାଷୀଙ୍କ ସମୃଦ୍ଧି ନାରା ଦେଇ 2 ଦିନିଆ ନୟାଗଡ଼ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ନୟାଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଫାଙ୍କା ଚୌକି ଦେଖି କାରଣ ବୁଝିବାକୁ ଚେଷ୍ଟା କରିନଥିଲେ। ଫାଙ୍କା ଫାଙ୍କା ସଭାସ୍ଥଳରେ ଚାଷୀଙ୍କ ବିଷୟରେ ଭାଷଣ ପ୍ରଦାନ କରାଯାଇଥିଲା। ସେହିପରି ମଧ୍ୟ ଅନ୍ୟ ଅତିଥିଗଣ ଚାଷୀଙ୍କୁ ଅନ୍ନଦାତାଠାରୁ ଆରମ୍ଭ କରି ଦୁନିଆକୁ ବଞ୍ଚେଇ ରଖିଥିବା ବ୍ୟକ୍ତି ଭଳି କେତେ ମିଠା ମିଠା କଥାରେ ବର୍ଣ୍ଣନା କରିଥିଲେ। ସରକାର କୃଷି ବିଭାଗ ଲାଗି କେତେ ତତ୍ପର, ବିଭାଗୀୟ ଯୋଜନା ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ସହ ଶହ ଶହ ଚାଷୀଙ୍କୁ ଡକାଯାଇଥିଲା। ହେଲେ ଅବ୍ୟବସ୍ଥାକୁ ନେଇ ମେଳାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ମେଳାରେ ମୁଖ୍ୟମନ୍ତ୍ରୀଙ୍କ କୃଷି ସମ୍ପର୍କିତ ଭିଡିଓ ପ୍ରଦର୍ଶନ, କୃଷକ ବୈଜ୍ଞାନିକ ଆଲୋଚନା, ବିଭାଗୀୟ ଯୋଜନାରେ ସଚେତନତା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଭଳି କେତେକ ବ୍ୟବସ୍ଥା ହୋଇଥିଲା। ପ୍ରଶଂସା ପାଇବାକୁ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଶହ ଶହ ଚାଷୀଙ୍କୁ ମେଳାକୁ ଡକାଯାଇଥିଲା। ତେବେ ଏହି ଅନ୍ନଦାତାଙ୍କୁ ମେଳାକୁ ଡାକି ହଟହଟା କରିବାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଏହାକୁ ଏ ଦିଗରେ ସଚେତନ ହେବାକୁ ମତ ପ୍ରକାଶ କରିଛନ୍ତି।
ପ୍ରାଣୀ ସମ୍ପଦ ମତ୍ସ୍ୟ ବିଭାଗକୁ ଡାକିଥିଲେ ମିଟିଂ ପାଇଁ। ଆମେ ତ ଆସିଲୁ ଯେ ଜଳଖିଆ ନାହିଁ, ଖାଇବା ନାହିଁ, କିଛି ନାହିଁ, ମାଗି ମାଗି ଥେଇ ଆଉ କ'ଣ। ମୋଟେ ମାଗିଲେ ଭାତ ନାହିଁ, ଭାତ ମାଗିଲେ ତରକାରୀ ନାହିଁ। ଭାଇ ନାହିଁ ମୋଟେ, ତମେ ଯାଅ, ହବନି, ନାହିଁ ଆଉ କ'ଣ। ମିଟିଂ ଆସିବେ, ଖାଇବା ଟିଫିନ୍ ସବୁ ଅଛି, ତମେ ବ୍ୟସ୍ତ ନାହିଁ, ଆସିବ, ଗାଡ଼ି ଯିବ, ଖାଇବି ପିଇକି ଟିଫିନ୍ ନେଇକି ମିଟିଂ ଆଟେଣ୍ଡ କରିକି ଆସିବ, ତଳକୁ କିଛି ନାହିଁ।
ଡାକିଦେଲେ କୃଷି ଏଇଠି ମେଳା ହଉଛି ବୋଲି, ଆଉ ତ ଜଳଖିଆ କରିବ, ଖାଇବା ପିଇବା ଦେବେ, ଆଉ ଆସିବ।
ଖାଇବା ବ୍ୟବସ୍ଥା କରୁଛନ୍ତି, କିଏ କେତେ ଖାଇନାହାନ୍ତି, କିଏ କେତେ ଏଠି ଖାଇକି ବୁଲୁଛନ୍ତି। ଯିଏ ଖାଇନା ବର୍ତ୍ତମାନ ହଇରାଣ ହେଇକି ଯାଉଛନ୍ତି। ମିଟିଂ କଣ କରିବେ? ଗୋଟେ ଭରସା ନେଇକି ଆମେ ଆଇଥିଲୁ, ଆଉ ଯଦି ଖାଇବା ନଥିଲା ଗୋଟେ ଲୋକ ଭରସା କରି ଆସିବେ? କହିଥିଲେ ମାନେ ଖାଇବା ଭଲ ମନ୍ଦ ସବୁ କରିଥିଲେ। ଆମେ ତ ସେଠି ଆଇଛୁ ଯେତେ ଜଣ, ଆମେ ଯେତେ 10 ଜଣ ଆମେ ଆଇଥିଲୁ, 10 ଜଣ କେତେ ଜଣ ଖାଇଛନ୍ତି, କେତେ ଜଣ ବ୍ୟାଗ ପାଇନାହାନ୍ତି, ଖାଇନାହାନ୍ତି।
ଫିସାରୀ ଡିପାର୍ଟମେଣ୍ଟ ଆମକୁ ଡାକିଥିଲେ, କହିଥିଲେ ଆସ, ଆମର ମେଳା ହବ, ସେଠି ଆମର 8:30 ବେଳକୁ ପଞ୍ଜୀକରଣ ହବ, ଆଉ ସେ ପଞ୍ଜୀକରଣ ହେଲା ପରେ ତମେ ମିଟିଂ ହବ, ମିଟିଂ ପରେ ତମେ ସଭା ସାଙ୍ଗ କରିକି ଆସିବ। କିନ୍ତୁ ଆମେ ଆସିଲା ପରେ ଆମ ଖାଇବା ବ୍ୟବସ୍ଥା ନାହିଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.